ଦୁଇ ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଉପରମୁହାଁ କରୋନା। ଚିନ୍ତାଜନକ ସ୍ଥିତିରେ ଖୋର୍ଦ୍ଧା ଜିଲ୍ଲା। ବିଦେଶରେ ଚିହ୍ନଟ ହୋଇଥିବା ଭାରିଆଣ୍ଟ ଆମ ରାଜ୍ୟରେ ସକ୍ରିୟ ନଥିଲେ ମଧ୍ୟ ଓମିକ୍ରନ୍ର ନୂଆ ଉପପ୍ରଜାତି ବା ସବ୍ ଭାରିଆଣ୍ଟ ଚିନ୍ତାକୁ ବଢ଼ାଇ ଦେଇଛି। ନୂଆ ଉପପ୍ରଜାତିର ସଂକ୍ରମଣ କ୍ଷମତା ଅଧିକ ରହୁଥିବାରୁ ଅଧିକ ସଚେତନ ରହିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେପଟେ ଆଗକୁ ଆଉ ଏକ ଲହର ଆସିବାର ସମ୍ଭାବନା ଅଛି। ଏଥିପାଇଁ ଲୋକେ ସଚେତନତା ରହିବା ଜରୁରୀ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ପୁଣି ଡରାଇଲା କରୋନା। ଦୁଇ ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ସଂକ୍ରମଣ। ରାଜ୍ୟରେ ଚିହ୍ନଟ ହେଲା କୋରୋନାର ନୂଆ ଭାରିଆଣ୍ଟ। ନୂଆ ଭୂତାଣୁର ଅଧିକ ରହିଛି ସଂକ୍ରମଣ କ୍ଷମତା। ରାଜ୍ୟରେ ଥମିବାର ନାଁ ଧରୁନି କୋରୋନା ଭୟ। ଦୁଇ ଦିନ ହ୍ରାସ ପରେ ପୁଣି ବଢ଼ିଲା ସଂକ୍ରମଣ ହାର। ପ୍ଲାଟୋ ସ୍ଥିତିରେ ସଂକ୍ରମଣ ଥିବାବେଳେ ବିଦେଶରେ ଚିହ୍ନଟ ହୋଇଥିବା ଭୂତାଣୁ BA.4 ଓ BA.5 ଓଡ଼ିଶାରେ ନଥିବା ସ୍ପଷ୍ଟ ହୋଇଛି। ତେବେ ଜୀବବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ ଗତ ସପ୍ତାହରେ ଭୁବନେଶ୍ୱରରୁ ସଂଗୃହୀତ 40ଟି ନମୁନାର ଜିନୋମ୍ ସିକ୍ୱେନ୍ସିଂ ପରେ କିଛି ନମୁନାରେ ନୂଆ ଭାରିଆଣ୍ଟ ଥିବା ଚିହ୍ନଟ କରାଯାଇଛି। ଚିହ୍ନଟ ନୂଆ ଭାରିଆଣ୍ଟ ଓମିକ୍ରନ୍ର ଉପପ୍ରଜାତି ତଥା BA.2.73 ଏବଂ BA.2.38 ବୋଲି ଜଣାପଡ଼ିଛି। ଏହି ପ୍ରଜାତିର ଭୂତାଣୁର ସଂକ୍ରମଣ କ୍ଷମତା ଅଧିକ ରହୁଥିବାରୁ ଅଧିକ ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ନଥିଲେ ମଧ୍ୟ ସଂକ୍ରମଣ ଆହୁରି କିଛି ଦିନ ବଢ଼ିପାରେ। ଆଗକୁ ଆହୁରି ଏକ ଲହର ଆସିବାର ସମ୍ଭାବନା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଯାହା ଲାଗୁଛି, ଏଇଟା ଗୋଟେ ଟାଇପ୍ର ଏଣ୍ଡେମିସିଟି ଆଡ଼କୁ ଗଲାଣି, ତେଣୁ ମଲ୍ଟିପୁଲ୍ ୱେଭ୍ସ ଗୁଡ଼ା ଆସିବ। ସେତେବେଳେ ନୂଆ ଷ୍ଟ୍ରେନ୍ ଆସିଯାଉଛି, ଆମର ବଡି ଇମ୍ୟୁନିଟି ସେ ଷ୍ଟ୍ରେନ୍ ଏଗେନଷ୍ଟରେ କମ୍ ରହୁଛି, ତେଣୁ ସେତେବେଳେ କେସେସ୍ ଗୁଡ଼ା ଟିକେ ସର୍ଚ୍ଚ କରିବ। ଭ୍ୟାକ୍ସିନେସନ୍ ଉପରେ ଏକଦମ ଷ୍ଟ୍ରେସ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ପର୍ସନାଲ ପ୍ରୋଟେକ୍ଟିଭ ଯାହା ଯାହା ମେଜର୍ସ ଅଛି ତାକୁ ଆମେ ଭୁଲିବା କଥା ନୁହେଁ, at least for the time.
ଏବେ ଯାହା ନୂଆ ଭ୍ୟାରିଏଣ୍ଟ ବାହାରିଲେ ବି ମଧ୍ୟ ସେଇ କୋଭିଡ କୋଭିଡ ହେଇକି ରହିବ। ଏବେ ଯାହା ଦେଖାଯାଉଛି ବହୁତ ସାଂଘାତିକ ନୁହେଁ, କିନ୍ତୁ ଲୋକଙ୍କୁ ବହୁତ ପରିମାଣରେ ହସ୍ପିଟାଲକୁ ଆସିବାକୁ ପଡ଼ୁଛି ଏବଂ ଘର ଘର ଲୋକମାନେ ବି ମଧ୍ୟ ଜ୍ୱର, ମୁଣ୍ଡବିନ୍ଧା, କାଶ, ଛିଙ୍କ, ଥଣ୍ଡାରେ ପଡ଼ିଗଲେଣି।
ଓଡ଼ିଶା କୋଭିଡ କୋଭାକ୍ସିନ୍ ରିସର୍ଚ୍ଚ ସେଣ୍ଟରର ମୁଖ୍ୟ ଇନଭେଷ୍ଟିଗେଟର ଡକ୍ଟର ଇପାରି ଭେଙ୍କଟରାଓ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ସମୟ। ଯଦିଓ ପ୍ରଥମ ତିନୋଟି ଲହର ଅପେକ୍ଷା ଚତୁର୍ଥ ଲହରରେ ସଂକ୍ରମଣ ବଢ଼ିନାହିଁ, ତଥାପି ରିସ୍କ ରହିଥିବା ସେ କହିଛନ୍ତି। ପୂର୍ବଭଳି ପ୍ରିକସନ୍ ନିଆନଗଲେ ଆଗକୁ ସ୍ଥିତି ଗମ୍ଭୀର ହେବ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବ ଅଭିଜ୍ଞତା ଥିବାରୁ ସେସବୁକୁ ଏବେ କାର୍ଯ୍ୟରେ ଲଗାଇବା ଜରୁରୀ ବୋଲି CYSW ଅଧ୍ୟକ୍ଷ ଜଗଦାନନ୍ଦ କହିଛନ୍ତି।
ସେଇ ଓମିକ୍ରନ୍ର ଯେଉଁ BA.4 ଆଉ BA.5 ଏବଂ 2.75 ଏବଂ ଆଉ ଗୋଟେ ଯେଉଁ ନୂଆ ଭେରିଏଣ୍ଟ ଆସି ପହଞ୍ଚିଛି, ସେଇଟା ବର୍ତ୍ତମାନ ଟିକେ ଟିକେ ଧୀରେ ଧୀରେ ଆକ୍ରାନ୍ତ କରିବା ସହିତ ହସ୍ପିଟାଲାଇଜେସନ୍ ଏବଂ ମୃତ୍ୟୁମୁଖରେ ବି ପକାଇବାର ସମ୍ଭାବନା ଟିକେ ବେଶୀ ବେଶୀ ଦେଖାଯାଉଛି। ସେଥିପାଇଁ ବର୍ତ୍ତମାନ ଜାଗ୍ରତ ହେବା ଦରକାର ଯେ ହଁ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା ଏବଂ ଭ୍ୟାକ୍ସିନ୍ ଯେଉଁମାନେ ସବୁ ପୂର୍ବରୁ ନେଇଛନ୍ତି ତାହାର ବୁଷ୍ଟର ଡୋଜ୍ ଯେଉଁମାନେ ସବୁ ନେଇନାହାନ୍ତି ସେଇଟା ବି ନେଇକି ରଖିବା ଦରକାର।
ଗୋଟେ ଏଇ ଫେଜ୍ରେ ଗୋଟେ ଜଣାପଡ଼ୁଛି ଯେ ପ୍ରାୟ 98% ଲୋକ ଯେଉଁମାନଙ୍କୁ ପ୍ରଭାବିତ ହେଇଛନ୍ତି ଏ ବେମାରରେ, ପ୍ରାୟ ସେମାନେ ଘରେ ରହିକି ଚିକିତ୍ସିତ ହେଇପାରୁଛନ୍ତି ବା ଟିକିଏ ଯଦି ନିଜେ ଜଗିକିରି ଏଇ ଯେଉଁ ଥଣ୍ଡା, କାଶ, ଜ୍ୱର ଏଥିରୁ ଡାକ୍ତରଙ୍କ ଗାଇଡେନ୍ସରେ ଠିକ୍ ହେଇପାରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ମନୋଜ ଜେନା ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।